ରନ୍ଧନ ଗ୍ୟାସ୍ର ଅଭାବର ପ୍ରଭାବ ଧୀରେ ଧୀରେ କଟକୀ ଦହିବରା ବ୍ୟବସାୟ ଉପରେ ଦେଖିବାକୁ ମିଳିଲାଣି। ଆମେ ଏବେ ଅଛୁ ବାରବାଟୀ ଷ୍ଟାଡ଼ିୟମ୍ ନିକଟରେ ଯେଉଁ ଦହିବରା କମ୍ପ୍ଲେକ୍ସ ରହିଛି, ସେ କମ୍ପ୍ଲେକ୍ସ ନିକଟରେ ଅଛୁ ଏବଂ ଆମେ ଯାହା ଦେଖୁଛୁ ଯେ ମୋ ପଛପଟେ ଯଦି ଦେଖିବେ ଆପଣ, ଗୋଟିଏ ଦହିବରା ଷ୍ଟଲ୍ ଅଛି ଯେ ସେ ଦହିବରା ଷ୍ଟଲ୍ଟି ପ୍ରାୟତଃ ବନ୍ଦ ପଡ଼ିଛି ଏବଂ ପାଖାପାଖି 10ରୁ 12 ଦହିବରା ଷ୍ଟଲ୍ ଏଠି ରହିଛି। ତା ଭିତରୁ ଚାରିଟି ଖଣ୍ଡେ ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲାଣି, କାରଣ ଗ୍ୟାସ୍ ସହଜରେ ମିଳୁନି। ଆଉ ବିଶେଷ କରି କମର୍ସିଆଲ ଗ୍ୟାସ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ସେ କମର୍ସିଆଲ ଗ୍ୟାସ୍ ଗୁଡ଼ିକ ଆଉ ପ୍ରାୟତଃ ମିଳୁନାହିଁ। କମର୍ସିଆଲ ଗ୍ୟାସ୍ ନ ମିଳିବା ପରେ ସେମାନଙ୍କୁ ଚୁଲିରେ ରୋଷେଇ କରିବାକୁ ପଡ଼ୁଛି, ଯେଉଁଟାକି ଦହିବରା ତିଆରି ପାଇଁ ସହଜ ହେଉନି। ତେଣୁ ଦହିବରା ବ୍ୟବସାୟ ଧୀରେ ଧୀରେ ପ୍ରଭାବିତ ହେଉଛି। ଯଦିଓ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ନ ହେଇଛି, କିନ୍ତୁ ଦହିବରା ବ୍ୟବସାୟ ଧୀରେ ଧୀରେ ପ୍ରଭାବିତ ହେଉଛି। କିଛି ଦହିବରା ବ୍ୟବସାୟୀ ଅଛନ୍ତି ଯେଉଁମାନେ କଷ୍ଟେ ମଷ୍ଟେ ତାଙ୍କର ବ୍ୟବସାୟ ଚଳେଇଛନ୍ତି ଏବଂ ଏଇ ଯେ ଦେଖୁଛନ୍ତି, କିଛି ଗ୍ରାହକ ମଧ୍ୟ ଆସୁଛନ୍ତି, ଦହିବରା ବ୍ୟବସାୟ ଚାଲିଛି, କିନ୍ତୁ ଦହିବରା ବ୍ୟବସାୟ ପ୍ରଭାବିତ ହେଉଛି। ଆଉ କେମିତି ଏ ଦହିବରା ବ୍ୟବସାୟ ପ୍ରଭାବିତ ହେଉଛି, ଗ୍ୟାସ୍ର ଯେଉଁ ଅଭାବ ଦେଖାଦେଇଛି ତା ଫଳରେ ସେଥିପାଇଁ ଆମେ କିଛି ଦହିବରା ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେଖୁଛନ୍ତି, କିଛି କିଛି ଷ୍ଟଲ୍ ଖୋଲା ରହିଛି। ଷ୍ଟଲ୍ ଯେଉଁ ରହିଛି, ଷ୍ଟଲ୍ ଓନର୍ମାନଙ୍କ ସହିତ ଟିକେ କଥା ହେବା। ଆଚ୍ଛା ଭାଇ, ଯେଉଁ ଗ୍ୟାସ୍ର ଅସୁବିଧା ହେଇଛି, ଗ୍ୟାସ୍ ଅସୁବିଧା ପାଇଁ ଦହିବରା ବ୍ୟବସାୟ କେମିତି କ'ଣ ଅସୁବିଧା ପ୍ରଭାବିତ ହେଉଛି?
ଆଜ୍ଞା, ଗ୍ୟାସ୍ ପାଇଁ ଆମେ ପ୍ରଥମ କଥା ହେଲା, ଆମେ 30-35 ବର୍ଷ ହେଲାଣି ଏଠି ବିକୁଛୁ। ଆଉ ଆଗରୁ ତ ଆମେ ଚୁଲିରେ କରୁଥିଲୁ ଆଉ ଶିଳରେ ବାଟୁଥିଲୁ, କିନ୍ତୁ ଯେହେତୁ ସବୁ ସୁବିଧା ହେଇସାରିଲା ପରେ ଆମେ ଗ୍ରାଇଣ୍ଡର ଫାଇଣ୍ଡରରେ ବାଟୁଛୁ। ଆଉ ଗ୍ୟାସ୍ରେ ଗୋଟେ ଏମିତି ଆମର ଗୋଟେ ଅଙ୍ଗ ହେଇଗଲା ଯେ ଆମେ ଆଉ ଚୁଲି ପୁରା ଭୁଲି ଯାଇଛୁ। ଭୁଲି ଯାଇଛୁ ବୋଲି କହିଲେ କିଛି କମ୍ ହେବନି। ଆଉ ଅବିକା ଯେଉଁ ଗ୍ୟାସ୍ର ଯେଉଁ ସମସ୍ୟା ହେଲାଣି, ଆମକୁ ଦୋକାନ ପତ୍ର ବନ୍ଦ କରିବାକୁ ଆମେ ବସିଲୁଣି, କାହିଁକିନା ଗ୍ୟାସ୍ ବାଲାକୁ ଫୋନ୍ ଯଦି ଆମେ କରୁଛ, ସିଏ ଫୋନ୍ ଉଠାଉନାହାନ୍ତି ଆଉ ନା ଟୋଟାଲି କିଛି ଆମର ପ୍ରତି ଉତ୍ତର ଦେଉନାହାନ୍ତି।
ବୁକିଂ ବି ହେଇପାରୁନି?
ବୁକିଂ ବି ହେଇପାରୁନି। ବୁକିଂ କରିବାକୁ ଗଲେ ଅଫିସ୍ ବାଲା କହୁଛନ୍ତି ଗ୍ୟାସ୍ ନାହିଁ।
କମର୍ସିଆଲ ବୁକିଂ ତ ଆଉ ଦେଉନାହାନ୍ତି?
କମର୍ସିଆଲ ତ ଆମକୁ ମିଳୁନାହିଁ। ଆଉ ଯାହା ବି ମିଳୁଥିଲା ଆମେ ତାକୁ ଚଳୁଥିଲ, କିନ୍ତୁ ସେଇଟା ବି ବନ୍ଦ ହେଇଗଲାଣି। ଆଉ ବେପାର ପତ୍ର ବନ୍ଦ କରିବାକୁ ବସିଲୁଣି। ଆମେ 30-35 ବର୍ଷର ବେପାରୀ, ଆଉ ଆମେ ବାପ ପୁଅ ଏଠି ବେପାର କର। ଆଉ ଆମର
ଏବେ କେମିତି ଦହିବରା ଘରେ କେମିତି ତିଆରି କରୁଛନ୍ତି, ଚୁଲିରେ ନା ପୁଣି ସେଇ ଗ୍ୟାସ୍?
ଗ୍ୟାସ୍ ତ ମିଳୁନି, ବାଧ୍ୟ ଚୁଲି ଲଗେଇବାକୁ ପଡ଼ିଲାଣି। ଆଉ ଗ୍ୟାସ୍ ଯଦି ମିଳିବନି ଆଉ ତାହେଲେ ଆମେ ତ ଚଳିବୁ ନା। 30-35 ବର୍ଷ ହେଲା ଆମେ ଏଇଥିରେ ଚଳି ଆସୁଛୁ।
ଏଠି ଯେଉଁ ଛୋଟ ଛୋଟ ଗ୍ୟାସ୍ ଆପଣ ବ୍ୟବହାର କରୁଛନ୍ତି, ଇଏ କ'ଣ କେମିତି?
ଇଏ ଯେଉଁ ଗୋଟିଏ ସିଲିଣ୍ଡର ଆଗରୁ, ଯେଉଁ ସିଲିଣ୍ଡର ଆଗରୁ ଗୋଟିଏ ଦେଇଥିଲେ, ତା ଦେହରୁ ଆମେ ନିଜେ ନିଜେ ଗୋଟିଏ ଗ୍ୟାସ୍ରେ ଆମେ ଲୋଡ଼୍ କରୁଛୁ। ଆଉ କ'ଣ କରିବା, ତା ଦେହରେ ଖାଲି ଆଡ଼ଜଷ୍ଟମେଣ୍ଟ, ଖାଲି ଘୁଗୁନି ଉଷୁମ ହେବା ପାଇଁ। ତାପରେ
କମର୍ସିଆଲ ଗ୍ୟାସ୍ ନ ମିଳେ, ତାହେଲେ ଆଉ କେତେ ଦିନ ଆପଣ ବ୍ୟବସାୟ ଚଲେଇ ରଖିପାରିବେ?
ଆଉ ବେପାର ଟୋଟାଲି ବନ୍ଦ ହେଇଯିବ ଆଜ୍ଞା। ଚଲେଇବା କେମିତି? ଚୁଲି ନହେଲେ, ଜିନିଷ ତିଆରି ନହେଲେ ଆମେ ଆସିବା କେମିତି ଏଠିକି? ଆମେ ସେଠି ଜିନିଷ ବନେଇ ଦେଉଛୁ ବୋଲି ଏଠି ଆସିକି ବେପାର କରୁଛୁ। ଆଉ ଯଦି ସେଠି ଗ୍ୟାସ୍ ନ ମିଳିବ, ଆଉ ଚୁଲିରେ ତ ପୁରା ମାନେ ଅଭ୍ୟାସ ଛାଟରା ହେଇଗଲାଣି। ଆଉ ଆଜିକାଲିକା ସ୍ତ୍ରୀମାନେ ଚୁଲିରେ କରିବେ, ଏଇଟା ଅସମ୍ଭବ। ତେଣୁକରି ବେପାର ବନ୍ଦ ହେଇଯିବ ପଛେ, ଚୁଲିରେ କରିବେ।
ଯେମିତି ଆପଣ ଦହିବରା ବ୍ୟବସାୟୀ ଜଣେ ତାଙ୍କଠୁ ଶୁଣୁଥିଲେ, ସେମାନେ ଘରୁ ପ୍ରାୟତଃ ଚୁଲିରେ କରିକି ଆଣୁଛନ୍ତି ଏବଂ ଛୋଟ ଛୋଟ କମର୍ସିଆଲ ଗ୍ୟାସ୍ ବ୍ୟବହାର କରିକି ଏଠି ଟିକେ ଗରମ ରଖୁଛନ୍ତି କେବଳ ଖାଦ୍ୟଟାକୁ। କିନ୍ତୁ ଯେଉଁଭଳି ପରିସ୍ଥିତି ରହିଛି, ଯଦି ସେ ପରିସ୍ଥିତି ଜାରି ରହେ, ଦହିବରା ବ୍ୟବସାୟ ବହୁତ ବ୍ୟାପକ ଭାବରେ ପ୍ରଭାବିତ ହେବ ବୋଲି ସେ କହୁଛନ୍ତି। ଆଉ ଜଣେ ଦହିବରା ବ୍ୟବସାୟୀ ଏଠି ଅଛନ୍ତି, ତାଙ୍କ ଦୋକାନ ଖୋଲୁଛନ୍ତି। ଭାଇ, ଏ ଯେଉଁ ଗ୍ୟାସ୍ର ଅସୁବିଧା କେମିତି କ'ଣ ପ୍ରଭାବ ପଡ଼ୁଛି ଆପଣଙ୍କର ବେପାର ଉପରେ?
ନିହାତି ଗ୍ୟାସ୍ ନ ମିଳିବାରୁ ଆମକୁ ବହୁତ ଅସୁବିଧା ହେବାକୁ ପଡ଼ୁଛି। ଆମେ ବି ବ୍ଲାକ୍ରେ କିଣିବାକୁ ପଡ଼ିଲେ, ମାନେ ଯେଉଁ ଗ୍ୟାସ୍ ଦେଉଛନ୍ତି ସେମାନେ ବି ଆଉ କଥା ଶୁଣୁନାହାନ୍ତି।
ଅଧିକ ରେଟ୍ ହେଉଥିବ?
ଅଧିକା ରେଟ୍ ନିଶ୍ଚିତ ହେଉଛି, ତଥାପି ଗ୍ୟାସ୍ ତା ଭିତରେ ମିଳିପାରୁନାହିଁ। ତ ଗ୍ୟାସ୍ଟା ଯଦି ସଫିସିଏଣ୍ଟ ଲୋକଙ୍କୁ ପାଆନ୍ତେ, ତାହେଲେ ବହୁତ କିଛି ଜିନିଷ ସୁବିଧା ଟିକେ ହୁଅନ୍ତା।
ଏଇଟା କେମିତି କ'ଣ ପୁଣି ଘରେ ତିଆରି କରୁଛନ୍ତି? ଏବେ ଗ୍ୟାସ୍ ଚାଲିଛି ନା ଚୁଲି?
ଗ୍ୟାସ୍ ଚାଲିଛି, ଯାହା ଏକ୍ସଟ୍ରା ଥିଲା ଚାଲିଛି। ସରିଗଲା ପରେ ହଇରାଣ ହେବାକୁ, ନିଶ୍ଚିନ୍ତ ହଇରାଣ ହେବାକୁ ପଡ଼ିବ।
ମାନେ ଏମିତି ପରିସ୍ଥିତି ଯେଉଁ କହୁଛନ୍ତି ଯେ ବେପାର ବି ବନ୍ଦ ହେଇପାରେ, ସେମିତି ଆଶଙ୍କା ରହିଛି?
ନିଶ୍ଚିନ୍ତ ଆଜ୍ଞା, ଗ୍ୟାସ୍ ନଥିଲେ କୋଠା ଘର ଭିତରେ କେମିତି କାଠ ଚୁଲି ଗ୍ୟାସ୍ ଜଳିବ? ତା ପାଇଁ ପୁଣି କ'ଣ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। କଲା ଭିତରେ ପର୍ଯ୍ୟନ୍ତ ବେପାର ବନ୍ଦ ରହିବ ନିଶ୍ଚିନ୍ତ।
ଆପଣ ଆଉ ଜଣେ ବ୍ୟବସାୟୀଙ୍କଠୁ ଶୁଣୁଥିଲେ ଯେ ଯେହେତୁ କୋଠା ଘର ରହିଯାଇଛି, ଘରେ କାଠ ଚୁଲି କରିକିରି ଦହିବରା ତିଆରି କରିବା ସମ୍ଭବ ବି ହେଉନାହିଁ, କାରଣ ଘର ନଷ୍ଟ ହେବ। ତେଣୁ ଆଉ ଗୋଟିଏ ତା ପୂର୍ବରୁ ଯେଉଁ ବ୍ୟବସାୟୀ କହୁଥିଲେ ଯେ 35 ବର୍ଷ ହେଲା ତାଙ୍କର ଅଭ୍ୟାସ ହେଇଗଲାଣି ଗ୍ୟାସ୍ରେ ହିଁ ଖାଦ୍ୟ ଜିନିଷ ତିଆରି କରିବା ବା ଦହିବରା ତିଆରି କରିବା, ତେଣୁ ତାଙ୍କ ପାଇଁ ଟିକେ ଅସୁବିଧା ହେଉଛି ବର୍ତ୍ତମାନ ଯେତେବେଳେ ହଠାତ୍ କାଠ ଚୁଲିକି ଯାଉଛନ୍ତି ତିଆରି କରିବା ପାଇଁ କାଠ ଚୁଲିରେ। ଏବଂ କାଠ ଚୁଲିର ବି ଅସୁବିଧା ରହିଛି ଯେ ମହିଳାମାନେ ଅଭ୍ୟସ୍ତ ନୁହନ୍ତି ଏବଂ କାଠ ଚୁଲିରେ ରୋଷେଇ କଲେ ଘରର ଅସନା ହେଉଛି, ଘର କଳା ହେବ, ତେଣୁ ସେମାନେ କାଠ ଚୁଲି ବି ସହଜରେ ବ୍ୟବହାର କରିପାରୁନାହାନ୍ତି। ଏବଂ ଯଦି ଏଇ ଗ୍ୟାସ୍ ସଙ୍କଟ ଏମିତି ଜାରି ରହେ ଆଉ 8-10 ଦିନ, ତାହେଲେ ଏଇ ଦହିବରା ବ୍ୟବସାୟ ବନ୍ଦ କରିବାକୁ ପଡ଼ିବ ବୋଲି କିଛି ମତ ଦେଇଛନ୍ତି। ଆପଣ ଦେଖୁଛନ୍ତି ଆଉ କିଛି ଦହିବରା ଷ୍ଟଲ୍ ଏଇଠି ରହିଛି, ଯେଉଁଠି ଦେଖୁଛନ୍ତି ଆପଣ ଭିଡ଼ ରହିଛି, ଯେହେତୁ ଅଧିକାଂଶ ଦହିବରା ଷ୍ଟଲ୍ ବନ୍ଦ ହେଇ ଆସିଲାଣି ଏବଂ କିଛି କିଛି ଷ୍ଟଲ୍ ଖୋଲା ରହିଛି। ତେଣୁ ଯେଉଁ କିଛି ଷ୍ଟଲ୍ ଖୋଲା ରହିଛି ସେଠି ଆପଣ ଭିଡ଼ ଯଥେଷ୍ଟ ଅଧିକ ଦେଖିପାରୁଛନ୍ତି। ଏବଂ ଏ ଦେଖୁଛନ୍ତି ଆଉ ଗୋଟିଏ ଦହିବରା ଷ୍ଟଲ୍, ଯେଉଁଠି ସେମାନେ ଛୋଟ ଛୋଟ କମର୍ସିଆଲ ଗ୍ୟାସ୍ ଯାହା ତାଙ୍କ ପାଖରେ ରହିଛି ସେଇଥିରେ ତାକୁ ବ୍ୟବହାର କରିକି ଏମାନେ ଦହିବରା ଏଠି ଗରମ ରଖୁଛନ୍ତି। କିନ୍ତୁ ଘରୁ ପ୍ରାୟତଃ ସବୁ କାଠ ଚୁଲିରେ ରୋଷେଇ କରିକି ଆଣୁଛନ୍ତି। ଏବଂ ଯାହା ବ୍ୟବସାୟୀମାନେ ମତ ଦେଉଛନ୍ତି, ଯଦି ଆଉ 8-10 ଦିନ ଏଇ ଗ୍ୟାସ୍ ସଙ୍କଟ ଏମିତି ଜାରି ରହେ, କମର୍ସିଆଲ ଗ୍ୟାସ୍ ସହଜରେ ନ ମିଳେ, ଗ୍ୟାସ୍ ସହଜରେ ବୁକିଂ ନ ହେଇପାରେ, ତେଣୁ କଟକୀ ଦହିବରା ବ୍ୟବସାୟ ତା ଉପରେ ବ୍ୟାପକ ପ୍ରଭାବ ପଡ଼ିବାକୁ ଯାଉଛି। ଏବଂ ଅଧିକାଂଶ ଯାହା ମତ ଦେଉଛନ୍ତି ଯେ ବ୍ୟବସାୟ ବନ୍ଦ କରିବାକୁ ପଡ଼ିପାରେ କିଛି ଦିନ ପାଇଁ।